ସିଏ ମୋତେ ବିରୋଧ କଲେ, ଭଗବାନ ତାଙ୍କୁ ବିରୋଧ କରୁଛନ୍ତି, ସେ ଡାଉନ୍ ଡାଉନ୍ ହେଉଛନ୍ତି। ଗୋଟେ ସତ୍ୟର ବଳ ହେଲା ହଜାରେ ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ।
ବିଜେପିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟେ ବୃହତ ବିଜୟ ହେଲା ନୂଆପଡ଼ାରେ, ତାପରେ ଧୀରେ ଧୀରେ ରାଜନୈତିକ ସମୀକରଣ ବଦଳୁଛି ଏବଂ ବିଜେଡି ଗଡ଼ ଭାଙ୍ଗିବା ପରେ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ।
ସେ ତ ବିଜେଡି ସେଇଦିନ ଭାଙ୍ଗିଗଲା ବୋଲି ଜାଣନ୍ତୁ ଯେଉଁଦିନ ଲୋକମାନେ ଭୋଟ ଦେଲେନି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ।
ନୂଆପଡ଼ାରେ ଯେତିକି ଲୋକ ନଥିଲେ ରାଲିରେ, ତା ପରବର୍ତ୍ତୀ ସମୟରେ ଦେଖିଲେ ଭୋଟ ଅତ୍ୟଧିକ ବଢ଼ିଲା। ବାପାଙ୍କ ରେକର୍ଡ ପୁଅ କାଟିଦେଲେ।
ବାପାଙ୍କ ରେକର୍ଡ ତ କେହି କାଟି ପାରିବେନି, ପୁଅ କାଟିଦେଲେ କ'ଣ? ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟିଲା ଦୁର୍ଭାଗ୍ୟଜନକ।
ବିଜେଡି ଭାଙ୍ଗିବାର ମୁଖ୍ୟ କାରଣ କ'ଣ?
ବିଜେଡି ଭାଙ୍ଗିବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ।
ଯୋଉଥିପାଇଁ ଆପଣ ମଧ୍ୟ
କେହି କହୁନାହାନ୍ତି। ପ୍ରଶ୍ନ ପାଇଁ ସ୍ପଷ୍ଟ ଭାବରେ କହୁଛି, ସ୍ପଷ୍ଟ ଭାବରେ କହିଦେଉଛି।
ଆପଣ କହିଲେ ବୋଲି ଦଳ ବିରୋଧୀ।
ଆଉ କ'ଣଟା ହେଇଗଲେ? ତାପରେ ସିଏ ମୋତେ ବିରୋଧ କଲେ, ଭଗବାନ ତାଙ୍କୁ ବିରୋଧ କରୁଛନ୍ତି, ସେ ଡାଉନ୍ ଡାଉନ୍ ହେଉଛନ୍ତି, ହେବେ।
29ରେ ବଡ଼ ବିଜୟ ହେବ, ପୁଣି ସରକାରକୁ ଆସିବ ବୋଲି କୁହାଯାଉଛି।
29 ତାରିଖ, 29ରେ ହେବ ବୋଲି ତ ଆଜିଠୁ ପ୍ରମାଣ ମିଳିଗଲାଣି। ମୋଦିଜୀ ଯେଉଁ 3 ଦିନରେ ପାକିସ୍ତାନକୁ ପରାଜୟ କଲେ, ପୁଣି ଅପେକ୍ଷା କରିଛନ୍ତି, ପୁଣି ଯଦି ପାକିସ୍ତାନ ଏପଟ କରିବ ପୁଣି ପରାଜୟ ହେବ। ଏବଂ ମୋଦିଜୀଙ୍କର ଯେଉଁ ପଲିସିଟା, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ପଲିସିଟା, ତାଙ୍କ ଯେଉଁ ଫରେନ୍ ପଲିସିଟା ଏତେ ବେଷ୍ଟ ହେଇଛି ଯେ ବର୍ତ୍ତମାନ ଆମେରିକା ବାଲା ପସନ୍ଦ କରୁଛନ୍ତି, ରଷିଆ ବାଲା ନିଜେ ଆସିକି କହୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ଯାହାର ଯେତେବେଳେ ଥିବ କପାଳରେ ରାଜଯୋଗ, ସେ ଅଟୋମେଟିକ୍ ମୁକୁଟ ଜଣେ ମହାଶୂନ୍ୟ ଆସିକି ପିନ୍ଧେଇଦେବ। ତ ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ ବା ହୁଅନ୍ତୁ ଜଗତନାଥ ଜଗନ୍ନାଥ।
ସତ କହିବାକୁ କିଛି ଲୋକ ଡରୁଛନ୍ତି, ସତ କହିଲେ ପଦପଦବୀ ଯିବ, କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ସେ ଭୟ ନଥିଲା।
ନାଇଁ, ସେ ଭୟ ନଥିଲା କି ଏବେ ବି ନାହିଁ। କିନ୍ତୁ ଘଟଣାଟା ହେଉଛି, ମୁଁ ଗୋଟେ କହିଛି ମୋ କବିତାରେ, ଗୋଟେ ସତ୍ୟର ବଳ ହେଲା ହଜାରେ ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, ମୋତେ ପଚାରନା।
ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ମଧ୍ୟ ଯେତେବେଳେ ଭଦ୍ରକ ଭାଙ୍ଗିଛି ଏବଂ ତାପରେ ତିନି ଜଣ ଅଧ୍ୟକ୍ଷ ମଧ୍ୟ ପଦ ଛାଡ଼ିଥିଲେ, ଏ ବିଜେପିରେ ସାମିଲ ହେଇଛନ୍ତି।
ହଁ, ତାଙ୍କର ସେଇଟା ବିଜେପିରେ ସାମିଲ ହେଲେ ଭଲ। ମୁଁ ତ ବିଜେପିରେ ଅଛି, ତେଣୁ ବର୍ତ୍ତମାନ ସମସ୍ତେ ସାମିଲ ହେବେ। ଆରେ,
ସରକାର ରହିବ ତ? ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ କିଛି କରିନି ବୋଲି କହୁଛନ୍ତି। ଲୋକଙ୍କ ସରକାର ଲୋକଙ୍କ ପାଇଁ କିଛି କରିପାରୁନାହାନ୍ତି, ଯୋଉଥିପାଇଁ
ସେତେବେଳେ ପ୍ରମାଣ ମିଳିବ। ଏବେ କେମିତି କହିଦିଏ ହବ କି ରହିବ କି ରହିବେ କି ଯିବେ, କେହି କହିପାରିବେ? ପଲିଟିକ୍ସଟା ସେୟା। ହଁ, ମୁଁ ଗୋଟେ କବି, ମୁଁ କବିତା ଉପରେ ପଚାର, ହଁ, କବିତା ଉପରେ ପଚାରିବ, ମୁଁ କହିଦେବି।
ରାଜନୀତିର କବିତା କ'ଣ?
ହୁଁ?
ରାଜନୀତିର କବିତା କ'ଣ?
ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ। ଧର୍ମ ହେଉଛି, ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି।
ଦେଖୁଥିଲେ, ଯେଉଁଦିନ ଠାରୁ ପ୍ରସନ୍ନ ପାଟ୍ଟଶାଣୀ ବିରୋଧ କରିଛନ୍ତି, ଯେଉଁଦିନ ଠାରୁ ବିଜେଡି ଛାଡ଼ିଛନ୍ତି, ସେଦିନ ଠାରୁ ବିଜେଡ଼ିର ଗଡ଼ ଭାଙ୍ଗିଛି ଏବଂ ବିଜେଡି ମଧ୍ୟ ଧୀରେ ଧୀରେ ଭାଙ୍ଗୁଛି ଏବଂ ଆଗାମୀ 29ରେ ବିଜେଡି କେବେ ଉଠିପାରିବନି ଏବଂ କାହିଁକି ଦଳ ଭାଙ୍ଗୁଛି ତାର ମଧ୍ୟ କାରଣ ସ୍ପଷ୍ଟ କରି କହିଛନ୍ତି ବାବା ପାଟ୍ଟଶାଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।